ନାଇଁ ସୋନାଲି, କାହ୍ନା ତମ ପୁଅ ନୁହଁ, ସେ ହଉଛି ଜଗା ମଳିକର ପୁଅ।
ମୋ ପୁଅ ଲୋ।
ନାଇଁ, ଏସବୁ ମିଛ କଥା। ଗୋଟେ ମା କୋଳରୁ ତା ଛୁଆକୁ ଛଡେଇ ନେଇଯିବାର ଏଇଟା ତମର ଗୋଟେ ଚକ୍ରାନ୍ତ।
ନାଇଁ ମା, କାହ୍ନା ହଉଛି ମୋ ପୁଅ।
କଣ?
ମୁଁ ମିଛ କହୁନି, ଆପଣ ନିଜେ ଦେଖୁନାହାନ୍ତି? ଏ ଦେଖ, ସେଇ ମୁହଁ, ସେଇ ଆଖି, ସେଇ ନାକ। ବାବୁ, ମୋ ପୁଅକୁ ମତେ
ନାଇଁ ନାଇଁ, ମୋ ପୁଅକୁ ମତେ ଦେଇଦିଅ। ମୁଁ ତମକୁ ହାତ ଯୋଡୁଛି। ଗୋଟେ ମା ଆଜି ତମ ପାଖରେ କାନି ପତେଇ ଭିକ ମାଗୁଛି, ମୋ ପୁଅକୁ ମତେ ଦିଅ।
ବାବୁ, ସେ ପୁଅଟା ହଉଛି ମୋର ଶେଷ ସମ୍ବଳ। ମୋ ପୁଅକୁ ନ ପାଇଲେ ମୁଁ ମରିଛି ବାବୁ। ମୁଁ ଆପଣଙ୍କ ଗୋଡ଼ ଧରୁଛି, ମୋ ପୁଅକୁ
ଜଗା।
ସାଇଲେନ୍ସ।
ଦେଖନ୍ତୁ ନା ବାବା, ଆଶିଷ କେମିତି ମୋ ପାଖରୁ ମୋ ପୁଅକୁ ନେଇଯାଉଛନ୍ତି। ସିଏ କହୁଛନ୍ତି ମୁଁ କୁଆଡ଼େ କାହ୍ନାର ମା ନୁହଁ। ଗୋଟେ ମା କୋଳରୁ ତା ଛୁଆକୁ ଛଡେଇ ନେଇଯିବାର ଦୁଃଖ ସେଇ ମା ହିଁ ଜାଣିଛି। ଆପଣ ତ high court retired chief justice, ଆପଣ ମତେ ସୁବିଚାର ଦିଅନ୍ତୁ।
ବାବୁ, ସେଦିନ ଆପଣ ମୋ ପାଇଁ କେସ୍ ଲଢ଼ିବେ ବୋଲି କହୁଥିଲେ। ସେଇ ଅଧିକାର ନେଇ ଗୋଟେ ଗରିବ ବାପ ଆଜି ତା ପୁଅ ପାଇଁ ଆପଣଙ୍କ ପାଖେ ନ୍ୟାୟ ଭିକ୍ଷା କରୁଛି। ମୋତେ ଆପଣ ନ୍ୟାୟ ଦିଅନ୍ତୁ ବାବୁ, ନ୍ୟାୟ ଦିଅନ୍ତୁ ମୋତେ।
ହଁ, ନ୍ୟାୟ ଦେବି, ବିଚାର କରିବି, ଉଚିତ ବିଚାର କରିବି। ଜୀବନରେ ହଜାର ହଜାର ମକଦ୍ଦମାର ଫଇସଲା କରି ରାୟ ଶୁଣେଇଥିବା ଏ ଜଷ୍ଟିସ୍ ସତ୍ୟବ୍ରତ ଚୌଧୁରୀ ଆଜି ତା ଘରେ କୋର୍ଟ ବସେଇବ। ଆଉ ବିଚାରପତି ଆସନରେ ବସି ସେ ଏମିତି ବିଚାର କରିବ, ଏଇଟା ହବ ତା ବିଚାରପତି ଜୀବନର ଗୁରୁତ୍ୱପୂର୍ଣ୍ଣ ଫଇସଲା। ଜଗା।
ଆଜ୍ଞା।
ତୋ ସ୍ତ୍ରୀ କାଇଁ?
ଆଜ୍ଞା, ଆସିବାକୁ ଜମା ମଙ୍ଗୁନଥିଲା। ମୁଁ ଆଜ୍ଞା ତାକୁ ମାରି ମାରିକିରି ଘୋଷାଡ଼ି ଘୋଷାଡ଼ିକି ନେଇଯାଇଛି। ଆପଣଙ୍କ ଗେଟ୍ ପାଖରେ ବଇଛି।
ଯା, ତାକୁ ନେଇ ଆ।
ଆଜ୍ଞା, ସାଙ୍ଗେ ସାଙ୍ଗେ ନେଇ ଆଉଛି।
ବାବା, ଇଏ କଣ ହଉଛି?
ବାବା ନୁହଁ, ମୁଁ ଜଷ୍ଟିସ୍ ସତ୍ୟବ୍ରତ ଚୌଧୁରୀ। ଜଗା ମଲ୍ଲିକ ମୁଦେଇ, ସୋନାଲି ଚୌଧୁରୀ ମୁଦାଲା। ଜଗା ମଲ୍ଲିକର ସ୍ତ୍ରୀ ସାକ୍ଷୀ, ଆଉ ଆପଣ ମିଷ୍ଟର ଆଶିଷ ଚୌଧୁରୀ ଏ ଘଟଣାର ମୁଖ୍ୟ ସାକ୍ଷୀ। Order, order, order. Jaga Mallick.
ଆଜ୍ଞା।
ଏଇଟା କୋର୍ଟ, ଏଠି ତମେ ତମ ସ୍ତ୍ରୀକୁ ମାରିପାରିବନି। ଯାହା କହିବା କଥା କୋର୍ଟକୁ ସମ୍ମାନ ଦେଇ ଶୃଙ୍ଖଳା ରକ୍ଷା କରି କୁହ।
ଆଜ୍ଞା, ମୁଁ ହେଉଛି ଜଗା ମଳିକ, ଗରିବ କଣ୍ଢେଇ ବାଲାଟେ। କଣ୍ଢେଇ ବିକ୍ରି କରି ମୁଁ ମୋ ଗୁଜୁରାଣ ମେଣ୍ଟାଏ। ମୋ ପାଠ ସ୍ତ୍ରୀକୁ ମୁଁ ଦିଓଳା ଦିମୁଠା ଭଲରେ ଖାଇବାକୁ କି ଭଲରେ ଖଣ୍ଡେ ପିନ୍ଧିବାକୁ ଦେଇପାରୁନି ବୋଲେ କେବଳ ଟଙ୍କା ଲୋଭରେ, ଟଙ୍କା ଲୋଭରେ ମୋ ସ୍ତ୍ରୀ ତା ଜନ୍ମ କଲା ପିଲାଟାକୁ ବିକି ଦେଇଛି। ଆଉ ଏ ପିଲାଟା ହଉଛି ଆଜ୍ଞା ମୋର।
ନାଇଁ, ଏ ପୁଅ ହଉଛି ମୋର। ଏ ଜଗା ମଳିକ ମିଛ କହୁଛି।
ନାଇଁ ଧର୍ମପତ୍ନୀ, ମୁଁ ସତ କଥା କହୁଛି ଆଜ୍ଞା, ପିଲାଟା ହଉଛି ଆଜ୍ଞା ମୋର।
Order, order, order. ରୂପା ମାଷ୍ଟ୍ରାଣୀ, ତମ ସ୍ୱାମୀଙ୍କ କହିବା ଅନୁସାରେ ତମେ ତମ ପିଲାଟାକୁ ବିକ୍ରି କରିଦେଇଛ, ଏକଥା କ'ଣ ସତ? ଦେଖ, ଚୁପ୍ ରହି କୋର୍ଟର ସମୟ ନଷ୍ଟ କରନା। ତମ ସ୍ୱାମୀ ତମ ବିରୁଦ୍ଧରେ ଅଭିଯୋଗ କରିଛନ୍ତି ଯେ ଟଙ୍କା ଲୋଭରେ ତମେ ତମ ପିଲାଟାକୁ ବିକ୍ରି କରିଦେଇଛ। It's true? Yes, speak out.
ହଁ ଜଜ୍ ସାହେବ, ମୋ ସ୍ୱାମୀଙ୍କ ଅଭିଯୋଗ ସତ। ଟଙ୍କା ପାଇଁ ମୁଁ ମୋ ପିଲାଟାକୁ ବିକି ଦେଇଛି।
ଏସବୁ ମିଛ କଥା। ଏ ଛୋଟ ଲୋକର ସ୍ତ୍ରୀଟା ମିଛ କହୁଛି।
ନାଇଁ ଆଜ୍ଞା, ସେ ସତ କଥା କହୁଛି। ଟଙ୍କା ପାଇଁ ସେ ପିଲା ବିକ୍ରି କଥା ମାନିଗଲା। ତେଣୁ ଆଜ୍ଞା ପିଲାଟା ମୋର, ମତେ ଦେଇଦିଅନ୍ତୁ।
Order, order, order.
ରୁହନ୍ତୁ ଜଜ୍ ସାହେବ, ମୋ କଥା ସରିନି। ମୁଁ ଟଙ୍କା ପାଇଁ ପିଲା ବିକିଛି ସତ, ହେଲେ ସେ ପିଲାଟା ଏ ପିଲା ନୁହଁ।
What?
ମୁଁ ମୋ ପିଲାକୁ ଆଉ ଜଣେ ବାବୁଙ୍କୁ ବିକି ଦେଇଛି। ଏଠି ଯୋଉ ପିଲାଟା ଅଛି ସେ ସୋନାଲି ମ୍ୟାଡାମଙ୍କର।
ନାଇଁ ଧର୍ମପତ୍ନୀ, ଏ ମିଛ କଥା କହୁଛି ଆଜ୍ଞା। ଏଇ ବାବୁ ଆଉ ମା ଟଙ୍କା ଦେଇ ମୋ ସ୍ତ୍ରୀଠୁ ମୋ ପିଲାକୁ କିଣି ନେଇଛନ୍ତି। ତେଣୁ ଆଜ୍ଞା ପିଲାଟା ମୋର, ମତେ ଦେଇ
Order, order, order. Mister Ashish Choudhury, ମୋ ଜାଣିବାରେ ଆପଣ ଜଣେ କଲେକ୍ଟର, IAS officer, ଜଣେ ଦାୟିତ୍ୱବାନ ନାଗରିକ ହିସାବରେ ଆପଣ ସତ କଥା କହି ମାନ୍ୟବର ଅଦାଲତକୁ କୋଅପରେଟ୍ କରିବେ, କାରଣ ଆପଣ ହେଉଛନ୍ତି ଏ ଘଟଣାର ମୁଖ୍ୟ ସାକ୍ଷୀ। ତେଣୁ ମାନ୍ୟବର ଅଦାଲତ ଆପଣଙ୍କ ପାଖରୁ ଏ ଘଟଣାର ସତ୍ୟାସତ୍ୟ ଜାଣିବାକୁ ଚାହୁଁଛି। କୁହନ୍ତୁ, କାହ୍ନାକୁ ଆପଣଙ୍କ ସ୍ତ୍ରୀ ସୋନାଲି ଦେବୀ ଜନ୍ମ ଦେଇଛନ୍ତି ନା ଆପଣ ଟଙ୍କା ଦେଇ ଜଗା ମଲ୍ଲିକ ସ୍ତ୍ରୀ ପାଖରୁ ତାକୁ କିଣି ଆଣିଛନ୍ତି? କୁହନ୍ତୁ, ପ୍ରକୃତରେ ସତ କଥାଟା କ'ଣ ଆପଣ କୁହନ୍ତୁ।
କୁହନ୍ତୁ କଲେକ୍ଟର ସାହେବ, ଆପଣ ଚୁପ୍ ହେଇ ଠିଆ ହୁଅନ୍ତୁନି। ଆପଣ ଏଇଟା କୁହନ୍ତୁ, ପ୍ରକୃତରେ ସତ କଥାଟା କ'ଣ? ସତ କଥାଟାକୁ କୁହନ୍ତୁ ଆପଣ।
ମିଲର୍ଡ, ସତ କଥାଟା ହେଉଛି, ନର୍ସିଂ ହୋମରେ ମୋ ସ୍ତ୍ରୀ ଗୋଟାଏ ମଲା ପିଲା ଜନ୍ମ କରିଥିଲା। ସେନ୍ସ ଆସିଲା ପରେ ସେ କାଳେ ମାନସିକ ଆଘାତ ପାଇବ, ଏମିତିକି ପାଗିଳି ହେଇଯିବା ଭୟରେ ମୁଁ ବିବ୍ରତ ହୋଇପଡ଼ିଥିଲି। ମୋ ବାବା ଜଣେ ହାର୍ଟ ପେସେଣ୍ଟ। ମୋ ସ୍ତ୍ରୀର ମଲା ପିଲା ଜନ୍ମ କରିବା, ଭବିଷ୍ୟତରେ ମା ନ ହେଇପାରିବା ଖବର ଶୁଣିଲେ କାଳେ ତାଙ୍କର ହାର୍ଟ ଆଟାକ୍ ହେଇଯିବ, ସେଥିପାଇଁ ମୁଁ ମାନସିକ ଭାରସାମ୍ୟ ହରେଇ ବସିଥିଲି। ଠିକ୍ ଏଇ ସମୟରେ ପାଖ କେବିନ ରୂପା ମାଷ୍ଟ୍ରାଣୀ ତା ପୁଅକୁ ଆଣି ମୋ ବାବା ଏବଂ ତାଙ୍କ ସାଙ୍ଗର ଜୀବନ ବଞ୍ଚେଇବା ପାଇଁ ଏଇ ପିଲାଟାକୁ ମୋ ହାତରେ ଟେକି ଦେଇଥିଲା।
ତାମାନେ ସୋନାଲି ଚୌଧୁରୀ କ'ଣ?
ରୂପା ମାଷ୍ଟ୍ରାଣୀର ସାଙ୍ଗ, ଯିଏକି ତା ଜୀବନଠୁ ଅଧିକ ଭଲ ପାଏ। ସବୁଠାରୁ ବଡ଼ କଥା ହେଉଛି ମିଲର୍ଡ, ଏ ବାବଦରେ ସିଏ ମୋ ପାଖରୁ ଟଙ୍କାଟାଏ ବି ନେଇନି। ପିଲା ବିକ୍ରି କରିବା ଅଭିଯୋଗ ସମ୍ପୂର୍ଣ୍ଣ ମିଥ୍ୟା।
ନାଇଁ, ଏସବୁ ମିଛ କଥା। ଏ ଲୋକ ରୀତିମତ ମିଛ କହୁଛନ୍ତି। ମୋ ପାଖରେ ଯାହା ଖବର ଅଛି, ଅତୀତରେ ମୋ ସ୍ୱାମୀ ଏ ରୂପା ମାଷ୍ଟରାଣୀକି ଭଲ ପାଉଥିଲେ। ନିଜ ପ୍ରେମକୁ ବଞ୍ଚିବା ପାଇଁ ଆଉ ମୋ ପାଖରୁ ମୋ ପୁଅକୁ ଛଡ଼େଇ ନେଇଯିବା ପାଇଁ ଏ ଲୋକ ରୀତିମତ ମିଛ କହୁଛନ୍ତି।
ସୋନାଲି!
Stop it! ମୋ ନାଁ ଧରି ଡାକିବନି କହିଦଉଛି। ଦିଅ ମୋ ପୁଅକୁ, ଦେଖିବି କିଏ ମୋ ପାଖରୁ ମୋ ପୁଅକୁ ଛଡ଼େଇ ନେଇଯାଉଛି। ଅଦାଲତ କେମିତି ପ୍ରମାଣ କରିଦଉଛି କାନା ମୋ ପୁଅ ନୁହଁ ବୋଲି। ଦିଅ ମୋ
ସୋନାଲି!
Order, order, order. Mister Ashish Choudhury, ସେ ପିଲାକୁ ଆପଣ ମୋତେ ଦିଅନ୍ତୁ।
ଆପଣଙ୍କୁ କାହିଁକି ବାବା?
ଜୀବନରେ ହଜାର ହଜାର ମକଦ୍ଦମାର ଫଇସଲା କରି ରାୟ ଶୁଣିଥିବା ଏ ଜଷ୍ଟିସ୍ ସତ୍ୟବ୍ରତ ଚୌଧୁରୀ ଏତେ ଶୀଘ୍ର ହାରିଯିବନି। ସିଏ ବର୍ତ୍ତମାନ ଏଇଠି ପ୍ରମାଣ କରିଦେବ ପ୍ରକୃତରେ ଏ ପିଲାଟାର ମା କିଏ।
ଆପଣ ଏ କଣ କରୁଛନ୍ତି ବାବା? ପିଲାଟାକୁ ତଳେ ଶୁଆଇ ଦଉଛନ୍ତି କଣ ପାଇଁ? କଣ ପ୍ରମାଣ କରିବାକୁ ଚାହାନ୍ତି ଆପଣ?
ସେଦିନ ପ୍ରଭାସ ଯଜ୍ଞରେ କୃଷ୍ଣ କାହାର ପୁଅ ବୋଲି ମା ଯଶୋଦା ଏବଂ ମା ଦେବକୀଙ୍କୁ ତାଙ୍କର ମାତୃତ୍ୱର ପରୀକ୍ଷା ଦେବାକୁ ପଡ଼ିଥିଲା। ଆଜି ସେମିତି ଦି ଜଣ ମା ଏଇଠି ତାଙ୍କର ମାତୃତ୍ୱର ପରୀକ୍ଷା ଦେବେ। ତଳେ ଶୋଇ କାନ୍ଦୁଥିବା ପିଲାଟାକୁ କୋଳକୁ ନେଇ ଛାତିରେ ଅମୃତ ଦେଇ ଯିଏ ପିଲାଟାକୁ ତୁନି କରିପାରିବ, ସେ ହିଁ ପ୍ରକୃତରେ ପିଲାଟାର ମା। ସୋନାଲି ଚୌଧୁରୀ, ପ୍ରଥମେ ଆପଣଙ୍କ ପାଳି। ତଳେ ଶୋଇ କାନ୍ଦୁଥିବା ପିଲାଟାକୁ କୋଳକୁ ନେଇ ତମେ ତାକୁ କ୍ଷୀର ପିଆ।
କିନ୍ତୁ ବାବା, ଏଠି ସମସ୍ତଙ୍କ ସାମ୍ନାରେ।
ମାର ପରିଚୟ କେବଳ ମା। ସେଦିନ ସତୀ ଅନସୂୟାଙ୍କର ସତୀତ୍ୱ ପରୀକ୍ଷା କରିବାକୁ ଆସିଥିବା ବ୍ରହ୍ମା, ବିଷ୍ଣୁ, ମହେଶ୍ୱରଙ୍କୁ ଛୋଟ ପିଲା ସଜେଇ ସତୀ ଅନସୂୟା ଉଲଗ୍ନ ହେଇ ଖାଦ୍ୟ ପରିବେଷଣ କରିଥିଲେ। ଆଜି ସେମିତି ନିଜର ମାତୃତ୍ୱ ଦାବି କରୁଥିବା ଜଣେ ମା ଏଇଠି ତା ପିଲାକୁ କ୍ଷୀର ଦେଇପାରିବନି କାହିଁକି? ନିଅନ୍ତୁ ସୋନାଲି ଦେବୀ, ତଳେ ଶୋଇ କାନ୍ଦୁଥିବା ପିଲାଟାକୁ କୋଳକୁ ନେଇ ଆପଣ ତାକୁ କ୍ଷୀର ପିଆନ୍ତୁ, ପିଆନ୍ତୁ।
ମୁଁ ପାରିବିନି, ମୁଁ ପାରିବିନି।
ରୂପା ମାଷ୍ଟରାଣୀ, ଏଥର ତମ ପାଳି। ତଳେ ଶୋଇ କାନ୍ଦୁଥିବା ପିଲାଟାକୁ କୋଳକୁ ନେଇ ତମେ ତାକୁ କ୍ଷୀର ପିଆଅ।
ନାଇଁ ଧର୍ମପଦ, ମୁଁ ପାରିବିନି। ତା ଛଡ଼ା ଗୋଟେ ପର ପିଲାକୁ ମୁଁ କାହିଁକି କ୍ଷୀର ଦେବି?
ତମକୁ ପାରିବାକୁ ହବ, ଏଇଟା ତମକୁ କୋର୍ଟର ଆଦେଶ।
ଆପଣ ମତେ ଫାଶୀରେ ଝୁଲେଇ ଦିଅନ୍ତୁ, ହେଲେ ମୁଁ ଏ ପିଲାଟାକୁ କ୍ଷୀର ଦେଇପାରିବିନି, କେବେ ପାରିବିନି।
ତମକୁ ପାରିବାକୁ ହବ।
ତୁମ ସ୍ୱାମୀ ହିସାବରେ ମୁଁ ତୁମକୁ ନେହୁରା ହଉଛି।
ମୋ ପୁଅଟାକୁ ତମେ ଫେରାଇ ଆଣ, ମୁଁ ତମ ଗୋଡ଼ ତଳେ ପଡୁଛି।
ତମକୁ ଏଇ ପିଲାଟାର ରାଣ। Order, order, order. ସମସ୍ତ ସାକ୍ଷ୍ୟ ପ୍ରମାଣ ତଥା ପାରିପାର୍ଶ୍ୱିକ ଅବସ୍ଥାର ବିଚାର କରି ମାନ୍ୟବର ଅଦାଲତ ଏହି ସିଦ୍ଧାନ୍ତରେ ଉପନୀତ ହେଲା ଯେ କାହ୍ନା ହେଉଛି ରୂପା ମାଷ୍ଟ୍ରାଣୀର ପୁଅ। କାହ୍ନା ଉପରେ କେବଳ ରୂପା ମାଷ୍ଟ୍ରାଣୀର ହିଁ ଅଧିକାର ଅଛି।
ତୋ ଘରେ ଝୋଟି ପଡ଼ିଲେ ତୋ ଘରେ ମାଳ ବସିବ, ତୋ ବାଡ଼ି ଫୁଲ ଫୁଟିଲେ ତୋ ଘର ଖାଲି ବାସିବ। ତୋର ମୋର ଯୋଡ଼ି ଚାଉଳି, ତୁ ପଥରକୁ ବସି ଉଳେ, ତୁ ପଥରକୁ ବସି ଉଳି, ତୋର ମୋର ଯୋଡ଼ି ଚାଉଳି। ତୁ ଦେହ ହେଲେ ମୁଁ ତୋ ଛାଇ, ତତେ ଛାଡ଼ିକି ବା ପାରିବି ରହି। କେବେ ଯଦି ଭାଗ୍ୟରେ ଠିଆ ଲାଗେ ବାଟରେ, ମୁଁ ଆଗେ ଯିବି ଜଳି। କାଇଁଚ ମାଳି ମୋ କାଇଁଚ ମାଳି, କାଇଁଚ ମାଳି ମୋ କାଇଁଚ ମାଳି।
ନାଇଁ, ଦରକାର ନାହିଁ, ଦରକାର ନାହିଁ ମୋର ଅଧିକାର। ଏଇ ପିଲାଟା ପାଇଁ ତମେ ମାନେ ଏତେ ଆଉ ପରୀକ୍ଷା କରନି। ନିଅ, ନିଅ ତମ ପୁଅକୁ, ନିଅ ତମ।